ପ୍ରେମ ଯେତିକି ଶାଶ୍ୱତ ସେତିକି ଚିରନ୍ତନ। ତେବେ ପ୍ରେମକୁ ନେଇ କେତେ କାହାଣୀ, କେତେ କବିତା। ପ୍ରେମକୁ ସାଇତି ରଖିବା ପାଇଁ କେଉଁଠି ପ୍ରେମିକ ଦେଇଛି ପ୍ରେମିକାକୁ ଉପହାର ତ କିଏ ଗଢ଼ିଛି ପ୍ରେମର ମନ୍ଦିର। ଭାଲେଣ୍ଟାଇନ୍ ଡେରେ ସୁବର୍ଣ୍ଣପୁର ସହରରେ ଥିବା ଶଶୀ ସେନା ମନ୍ଦିର ଗାଉଛି ପ୍ରେମର ସଙ୍ଗୀତ। ଦେଖିବା ଏ ରିପୋର୍ଟ।
ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରର ଶଶିସେଣା ମନ୍ଦିର। ଅମର ପ୍ରେମ କାହାଣୀକୁ ନେଇ ଅଷ୍ଟମ ଶତାବ୍ଦୀରେ ନିର୍ମିତ ଶଶିସେଣା ମନ୍ଦିର ଆଜି ବି ପ୍ରେମର ଶାଶ୍ୱତ ଗୀତକୁ ଗାଇ ଚାଲିଛି। ସୁବର୍ଣ୍ଣପୁର ରାଜ୍ୟର ରାଜକୁମାରୀ ଶଶିସେଣା ଅହିମାଣିକ୍ୟ ଓ ତନ୍ତ୍ର ସାଧିକା ଜ୍ଞାନଦେଇ ମାଲୁଣୀଙ୍କ ମଧ୍ୟରେ ଥିବା ତ୍ରିକୋଣୀୟ ପ୍ରେମ କାହାଣୀକୁ ବହନ କରୁଛି ଏହି ଭବ୍ୟ ମନ୍ଦିର। ରାଜକୁମାରୀ ଶଶିସେଣା ଓ ଅହିମାଣିକ୍ୟର ଉତ୍ସର୍ଗୀକୃତ ପ୍ରେମ ହିଁ ମନ୍ଦିରର ପ୍ରତିଟି ଗାତ୍ରରେ ପ୍ରତିଫଳିତ। ହେଲେ ପ୍ରଶାସନିକ ଅବହେଳାରୁ ଅଳିଆ ଆବର୍ଜନାରେ ଭରପୁର ଏହି ପ୍ରେମ ମନ୍ଦିରର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି।
ଜ୍ଞାନଦେଇ ମାଳୁନୀ ସେ ଭଲ ପାଇ ବସିছে ଅହିମାଣିକ୍ୟକୁ ଏବଂ ତାଙ୍କୁ ନିଜର ତନ୍ତ୍ର ବଳରେ ବଶ କରିକିରି ସେ କେନ୍ତିକିରି ଦିନବେଳା ତାଙ୍କୁ ମେଣ୍ଢା କରି ରଖୁଛେ ଏବଂ ରାତିରେ କେନ୍ତିକିରି ଭେଣ୍ଡା କରିକି ନିଜର ପ୍ରେମକେ ସାବ୍ୟସ୍ତ କରୁଛେ। ଏବଂ ପୁନଶ୍ଚ ସେ ଯେଉଁ ଭେଣ୍ଡାରୁ ମେଣ୍ଢା ହେଉଛନ୍, ମେଣ୍ଢାରୁ ଫେର ଭେଣ୍ଡା କରିକିରି କେନ୍ତିକିରି ନିଜର ପ୍ରେମକେ ଫିରି ପାଇଛନ୍ ଶଶିସେଣା, ତାଙ୍କର ଯେନ୍ ସଂଘର୍ଷ କାହାଣୀ ସେଟା ହଉଛେ ଶଶିସେଣା କାବ୍ୟର କାହାଣୀ।
ନା ସରକାର, ନା ବୁଦ୍ଧିଜୀବୀ କି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ କେହି ବି ତାର ଉପରେ କୌଣସି ପ୍ରକାର ଷ୍ଟେପ୍ ଆଜି ପର୍ଯ୍ୟନ୍ତ ନାଇଁ ନେଇ। ଏପରିକି ସେଟା ନଷ୍ଟ ହେବାକେ ବସୁଛେ, ତାର ଭିତରେ ଯେନ୍ କଳାକୃତି ଥିଲା ସେ ବି ନଷ୍ଟ ହୋଇ ବସୁଛେ। ଗୋଟେ ତାର ସ୍ମୃତି ସ୍ୱରୂପ ଗୋଟେ ଭଲ ବଗିଚାଟେ ଯଦି ସେନେ କରି ଦିଆଯାଇ ପାରତା ତାହେଲେ ବହୁତ ଭଲ ହେତା।
ତନ୍ତ୍ର ବଳରେ ଜ୍ଞାନଦେଇ ମାଲୁଣୀ ଦିନରେ ଭେଣ୍ଡାକୁ ମେଣ୍ଢା ଓ ରାତିରେ ମେଣ୍ଢାକୁ ଭେଣ୍ଡା କରିପାରୁଥିଲେ। ମନ୍ଦିରର ପିଠିଠୁ ଚୂଳ ଯାଏ ଏସବୁ ଭାଗରେ ପ୍ରେମର ସନ୍ତକ ପ୍ରତିଫଳିତ। ରାଜକୁମାରୀ ଶଶିସେଣା ଓ ଅହିମାଣିକ୍ୟକୁ ନେଇ କବି ପ୍ରତାପରୁଦ୍ର ରାୟ ଲେଖିଛନ୍ତି ଶଶିସେଣା ପ୍ରେମ କାବ୍ୟ। ଖାଲି ସେତିକି ନୁହେଁ, ଏହି ନିଆରା ପ୍ରେମ ମନ୍ଦିରର ପ୍ରେମ କାବ୍ୟକୁ ନେଇ ତିଆରି ହୋଇଛି ଡକୁମେଣ୍ଟାରୀ। ପ୍ରେମ ଦିବସରେ ପ୍ରେମୀ ଯୁଗଳ ପରସ୍ପରକୁ ଗୋଲାପ ଫୁଲ ଉପହାର ଦେଇ ନିଜର ଭଲ ପାଇବା ବାଣ୍ଟୁଥିବା ବେଳେ କାହିଁ କେତେ ଦିନରୁ ଅମର ପ୍ରେମର ସୁନ୍ଦର ସ୍ମୃତିକୁ ସାଇତି ରଖିଛି ଏହି ପ୍ରେମ ମନ୍ଦିର।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖବାଦ ଭବେ। ଯେଉଁ ଆମେ ପ୍ରତ୍ୟହ ଗାନ କରୁଛୁ, ଯଦି ଏଇଠିକୁ ଆସିଯିବେ ଆପଣ, ସେଇ ଗୀତ ସେଇଟାର ଆପଣଙ୍କ ଭିତରେ, ମଣିଷ ଭିତରେ ବା ଆମ ଦେହରେ ଆପେ ଆପେ ଭାବିବ ଭଲ ପାଇବା ଅର୍ଥ କ'ଣ ଆଉ କେମିତି ଭଲ ପାଇବା, ଭଲ ପାଇବାର ଶକ୍ତି କ'ଣ, ଆମେ ଏଇ ପୀଠରୁ ହିଁ ଜାଣିପାରିବା।
ମ୍ୟୁନିସିପାଲିଟି ସହିତ ମୁଁ ବି ଡିସ୍କସନ୍ କରିଛି। ଏସ୍ପେସିଆଲି ସ୍ୱତନ୍ତ୍ର ଭାବରେ ଆପଣ ଯେଉଁ କହିଲେ ଏଇ ଯେଉଁ ଶଶିସେଣା ମନ୍ଦିରଟା, ତାହା ଗୋଟେ କିମ୍ବଦନ୍ତୀ ସମ୍ପନ୍ନ ମନ୍ଦିରଟା। ମ୍ୟୁନିସିପାଲିଟି ତରଫରୁ ସ୍ୱତନ୍ତ୍ର ଭାବରେ ସେଠି ଗୋଟେ ୱାଚମ୍ୟାନ୍ ଦିଆଯାଇକରି ଯଦି ରୋଜ୍ ଗାର୍ଡ଼େନ୍ କିଛି କରିଦିଆଯାଏ ଆଉ ଯଦି ତାର କଲରିଂ ଫଲରିଂ ଯଦି ମଝିରେ ମଝିରେ କରାଯାଏ, ମୁଁ ଭାବୁଛି ଏଇ ମନ୍ଦିରର ରକ୍ଷଣାବେକ୍ଷଣ ଅନ୍ତତଃ ହେଇପାରିବ ଏବଂ ସବୁଦିନ ପାଇଁ ଆମର ଗୋଟେ ଏଇଟା ସଂସ୍କୃତିର ଗୋଟେ ଭଲ ପରିଚୟ ହେଇକରି ରହିପାରିବ। ଆମେ ଚେଷ୍ଟା କରିବୁ ତାର ଯତ୍ନ ନେବା ପାଇଁ।
ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର ଜିଲ୍ଲାରେ ଗଢ଼ି ଉଠିଛି ଏହି ତ୍ରିକୋଣୀୟ ପ୍ରେମକୁ ନେଇ ଶଶିସେଣା ମନ୍ଦିର, ଯାହାର କୀର୍ତ୍ତି ଯୁଗେ ଯୁଗେ ବଞ୍ଚିତ ରହିଛି। ହେଲେ ଆଜି ବି ଏହି ତ୍ରିକୋଣୀୟ ପ୍ରେମରେ ଗଢ଼ି ଉଠିଥିବା ମନ୍ଦିର ଚିର ଅବହେଳିତ, ଯାହାର ପୁନରୁଦ୍ଧାର କରିବାକୁ ଏଠି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।